ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ସ୍ଥିତି ପୁରା ବେହାଲ ହୋଇପଡ଼ିଛି। ଭୟଙ୍କର ଭୂସ୍ଖଳନ ପୁରା ସ୍ଥିତିକୁ ବେହାଲ କରିଛି। ଜିଲ୍ଲାର ବସ୍ତ୍ରୀଗୁଡ଼ା, ପେଟ, ମହେନ୍ଦ୍ରଗିରି, ଅଢ଼େଇ ଆଦି ସ୍ଥାନରେ ଭୂସ୍ଖଳନ ହୋଇଛି। ପାହାଡ଼ ଧସି ରାସ୍ତା ଅବରୋଧ ହୋଇଛି। ବିଭିନ୍ନ ସ୍ଥାନକୁ ଯାତାୟାତ ଠପ୍ ହୋଇଯାଇଛି। କେଉଁଠି ପୋଲ ଉପରେ ପାଣି ଚାଲିଛି ତ ଆଉ କେଉଁଠି ରାସ୍ତା ଧୋଇଯାଇଛି। ବିଭିନ୍ନ ଜନବସତିରେ ବନ୍ୟାଜଳ ପ୍ରବେଶ କରିଛି। ସେହିପରି ଲଗାଣ ବର୍ଷାରେ ଦିଗପହଣ୍ଡି ବ୍ଲକର ଭ୍ରମରପୁର ବ୍ରିଜ୍ ଅସ୍ଥାୟୀ ରାସ୍ତା ଉପରେ 4 ଫୁଟ ପାଣି ପ୍ରବାହିତ ହୋଇ ପାତ୍ରପୁର ବ୍ଲକର ତୁରୁବୁଡ଼ି ଓ ଖରିଆବୁଡ଼ାକୁ ଗମନାଗମନ ବିଚ୍ଛିନ୍ନ ହୋଇଛି। ତେବେ ଲଗାଣ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ବଂଶଧାରା। ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ତୁରନ୍ତ ସହାୟତା ପ୍ରଦାନ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରୂପେଶ କୁମାର ସାହୁ, ଆମ ଗଜପତି ରିପୋର୍ଟର। ରୂପେଶ, ଯେତେବେଳେ ଲଗାଣ ବର୍ଷା ଦେଖିବାକୁ ମିଳିଛି, ଦକ୍ଷିଣ ଓଡ଼ିଶାର ସ୍ଥିତି ଏକ ପ୍ରକାର ବେହାଲ ହୋଇପଡ଼ିଛି। ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଯେଉଁମାନେ ବର୍ଷାରେ ଏକ ପ୍ରକାର ବେହାଲ ଯେଉଁ ଅଞ୍ଚଳ ସବୁ ହୋଇପଡ଼ିଛି, ତାଙ୍କୁ କିଛି ସାହାଯ୍ୟ ସହଯୋଗ ଦିଆଗଲାଣି? ସ୍ଥିତି କ'ଣ ସେଠି?
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗତକାଲି ପ୍ରବଳ ମାତ୍ରାରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି, ଯାହା ଫଳରେ ଅନେକ ରାସ୍ତାଘାଟ କଟଅଫ ହୋଇଯିବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିଛି ଅଞ୍ଚଳରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିଛି, ଯାହା ଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ ଆରୁଦେଗିରି ବ୍ଲକର ବସ୍ତ୍ରୀଗୁଡ଼ା ଏବଂ ରାୟଗଡ଼ର ପେକଟ ଯୋଉ ଗାଁ ରହିଛି ହୋଇଛି, ଯୋଉଥିରେ ବସ୍ତ୍ରୀଗୁଡ଼ା ଭୂସ୍ଖଳନରେ ଜଣେ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ପେକଟରେ ବାପ ପୁଅ ଜମିରେ କାମ କରୁଥିବା ବେଳେ ହଠାତ୍ ଭୂସ୍ଖଳନ ହୋଇଥିଲା, ତ ସେମାନେ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି। ଯଦିଓ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସେଇମାନେ ସେ ଯୋଉ ମାଟି ଅତଡ଼ାରେ ଭାସି ଯାଇଥିଲେ, ତେଣୁ କୌଣସି ଚାପି ହୋଇ ରହିଯାଇଥିବା ସନ୍ଦେହ କରୁଛି ଏବଂ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ ଏବଂ ପ୍ରଶାସନିକ ସହାୟତାରେ ପ୍ରଶାସନ ବର୍ତ୍ତମାନ ଖୋଜା କାମ ଚଳାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବାପ ପୁଅ ଦୁଇ ଜଣଙ୍କର ପାରି ନାହିଁ। ଅନେକ ବିଭିନ୍ନ ସ୍ଥାନରେ ଯୋଉ ରାସ୍ତାଘାଟ ବିଚ୍ଛିନ୍ନ ହୋଇଛି, ତାକୁ କିଭଳି ଭାବରେ ସ୍ୱାଭାବିକ କରାଯିବ ସେ ନେଇ ମଧ୍ୟ ସଫା କାର୍ଯ୍ୟ ଜାରି ରଖିଛି ପ୍ରଶାସନ। ଅନ୍ୟପଟରେ ଯୋଉ ଲଘୁଚାପ ବର୍ଷା ଯୋଗୁଁ ବ୍ୟାପକ ଭାବରେ ଯୋଉ ନଦୀ ନାଳ ଆଦି ଫୁଲିବାରେ ଲାଗିଛି। ବର୍ତ୍ତମାନ ବଂଶଧାରା ବିପଦ ସଂକେତ ପାଖାପାଖି ପ୍ରବାହିତ ହଉଛି। ସେ କାଶୀନଗର ଠାରେ ବଂଶଧାରା ବିପଦ ସଂକେତ 54.60 ଥିବା ବେଳେ ବର୍ତ୍ତମାନ ଜଳସ୍ତର 54.35ରେ ପ୍ରବାହିତ ହେଉଛି। ଯେହେତୁ ଉପରମୁଣ୍ଡରେ ବର୍ଷା ଜାରି ରହିଛି, ତେଣୁ ହୁଏତ ଆଗାମୀ ସମୟରେ ମଧ୍ୟ ନଦୀର ଜଳସ୍ତର ଆହୁରି ବୃଦ୍ଧି ପାଇବା ନେଇ ପ୍ରଶାସନ ଆକଳନ କରୁଛି। ତେଣୁ ସେଠାରେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ନିଜେ ଉପସ୍ଥିତ ରହି ସ୍ଥିତି ପରଖୁଛନ୍ତି ଏବଂ ଏହାକୁ କିଭଳି ଭାବରେ ଲୋକଙ୍କ ଭିତରେ ଅସୁବିଧା ନ ହବ ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି।
ଲୋକଙ୍କ ଭିତରେ କିଭଳି ଅସୁବିଧା ନ ହେବ ତାପରେ ତ ନଜର ରଖାଯାଇଛି, କିନ୍ତୁ ପ୍ରବଳ ବର୍ଷା ପାଇଁ ଯେଉଁ ଜନବସତି ଅଞ୍ଚଳ ଅଛି, ଜନବସତି ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି, ସେ ଅଞ୍ଚଳରେ ଲୋକମାନଙ୍କୁ ଉଦ୍ଧାର କରାଗଲାଣି କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆର୍ ଉଦୟଗିରି ସହର ମଧ୍ୟରେ ଗତକାଲି ବହୁ ପାଣି ବନ୍ୟା ଜଳ ପ୍ରବେଶ କରିଥିଲା, ଯାହା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସେଇ ଯୋଉ ଅଞ୍ଚଳ ସବୁରେ ପାଣି ପଶିଥିଲା ସେସବୁ ଅଞ୍ଚଳରେ ବର୍ତ୍ତମାନ ପାଣି ଖସିବାରେ ଲାଗିଛି। ତେଣୁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ବର୍ଷା ଏକ ପ୍ରକାର ଛାଡି ଯାଇଛି, ତେଣୁ ସ୍ଥିତି ସ୍ୱାଭାବିକ ହବା ଆଶା ରଖିଛି ପ୍ରଶାସନ। ତଥାପି ପାଣିପାଗ ବିଭାଗ ଯେଉଁଭଳି ଭାବରେ ଆଜି ମଧ୍ୟ ଗଜପତି ଜିଲ୍ଲା ପାଇଁ ରେଡ ୱାର୍ଣ୍ଣିଂ ଜାରି କରିଛି, ତେଣୁ
ବିଲକୁଲ ରୂପେଶ, ଯେମିତି ଆପଣ କହୁଛନ୍ତି, ପାଣିପାଗ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାକୁ ଆଜି ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ମାତ୍ର ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଛି। ସମସ୍ତ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ବନ୍ୟା ପାଇଁକା ଯେଉଁ ଅଞ୍ଚଳଗୁଡ଼ିକ ବେହାଲ ହୋଇଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ଧନ୍ୟବାଦ ରୂପେଶ ଆପଣଙ୍କର ସୂଚନା ପାଇଁ।